ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଜୟନ୍ତୀ ମହାସମାରୋହରେ ରାଇରଙ୍ଗପୁରଠାରେ ପାଳିତ ହୋଇଯାଇଛି। ଏଥିରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅଭିଷେକ ପଟ୍ଟନାୟକ, ବିଜେଡି ଜିଲ୍ଲା ସଭାପତି ମହେଶ ହେମ୍ବ୍ରମ, ମହିଳା ସଭାନେତ୍ରୀ ତନୁଜା ମହାନ୍ତ, ପାର୍ଥସାରଥୀ କବି, ପୂର୍ବତନ ବିଧାୟକ ସାଇବା ସୁଶୀଲ ହାଁସଦା, ଗୌରୀଶଙ୍କର ଦତ୍ତ, ସୁଭାଷ ଦାସ, ଜ୍ଞାନରଞ୍ଜନ ହେମ୍ବ୍ରମ, ସଚିନ ଅଗ୍ରୱାଲ, ଈଶାନ ମିଶ୍ର ପ୍ରମୁଖ ଏ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏ ଅବସରରେ ରାଇରଙ୍ଗପୁର ବିଜେଡି ପକ୍ଷରୁ ଡାକ୍ତରଖାନା ଏବଂ ଜେଲଖାନାରେ ଫଳ ବଣ୍ଟନ କରାଯାଇଥିଲା। ପରେ ସନ୍ଧ୍ୟା ସମୟରେ ସ୍ଥାନୀୟ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି କୁଚେଇ ବୁଢ଼ୀ ଦୁର୍ଗା ମଣ୍ଡପରେ ପହଞ୍ଚି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେହିପରି ସ୍ଥାନୀୟ ପେଟ୍ରୋଲ ପମ୍ପ ନିକଟରେ ଏକ ବୈଠକ ଆୟୋଜିତ ହୋଇଥିଲା। ବୈଠକରେ ଉପସ୍ଥିତ ଅତିଥିଗଣ ବିଜୁ ପଟ୍ଟନାୟକଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଝଡ଼ର ଇଗଲ ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସ୍ମୃତିଚାରଣ କରିଥିଲେ। ସେ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କ ଅବର୍ତ୍ତମାନରେ ଆଜି ବି ପ୍ରତିଟି ଓଡ଼ିଆ ସମେତ ଦେଶ ଓ ଜାତି ଗର୍ବିତ। ସେ ଆରମ୍ଭ କରିଥିବା ସ୍ଲୋଗାନ ଗାଁକୁ କାମ, ମାଆକୁ ସମ୍ମାନ କାର୍ଯ୍ୟକ୍ରମକୁ ସଫଳ ଦିଶା ଦେବାରେ ତାଙ୍କର ଯୋଗ୍ୟ ଦୟାଦଙ୍କ ଦୃଢ଼ ନେତୃତ୍ୱ ଯୋଗୁଁ ମହିଳା ସଶକ୍ତିକରଣ ସମ୍ଭବ ହୋଇ ଅନେକାଂଶରେ ମହିଳାଙ୍କ ଅସହାୟତା ଦୂରେଇବାର ସକ୍ଷମ ହୋଇ ଆର୍ଥିକ ସ୍ୱାବଲମ୍ବୀ କରିପାରିଛି। ସେହିପରି ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ସାଙ୍ଗକୁ ଦୁଃସାହସିକ ପଦକ୍ଷେପ ନେଇ ଦେଶ ଓ ଜାତି ଗର୍ବ ଓ ଗୌରବ ସାଜିଛନ୍ତି ବୋଲି ଦଳୀୟ ନେତୃବୃନ୍ଦ ବକ୍ତବ୍ୟରେ ଉଲ୍ଲେଖ କରିଥିଲେ। ଆୟୋଜିତ ଜୟନ୍ତୀ ସମାରୋହରେ ବହୁ ସଂଖ୍ୟାରେ ବିଜୁ ଜନତା ଦଳ କର୍ମୀ ଯୋଗ ଦେଇଥିଲେ।
ଜନ୍ମ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଜି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀଠାରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମସ୍ତ ମା, ଭଉଣୀ, ଭାଇ ଏବଂ ଗୁରୁଜନମାନେ ଆସି ବିଜୁବାବୁଙ୍କର ଜନ୍ମଦିନ ପାଳନ କରୁଛୁ ଆମେ। ତାଙ୍କ ଜନ୍ମଦିନରେ ଏତେ ପରିମାଣରେ ଲୋକ ଆସିଥିବାରୁ ତାଙ୍କର ଲୋକଙ୍କ ପ୍ରତି ଯେଉଁ ଭଲ ପାଇବାର ଅଛି ଏବଂ ଲୋକଙ୍କର ତାଙ୍କ ପ୍ରତି ଯେଉଁ ଭଲ ପାଇବାର ଅଛି, ତାହା ସ୍ପଷ୍ଟ ରୂପେ ବାରି ହେଉଛି। ତେଣୁ ମୁଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା କରୁଛି ଯେ ଆଗାମୀ ଦିନରେ ମଧ୍ୟ ତାଙ୍କର ଏ ଭଲ ପାଇବା ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କ ପାଖରେ ଆପଣମାନେ ଦେଖାଇବେ ଏବଂ ତାଙ୍କୁ ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାରେ ଆପଣମାନେ ତାଙ୍କୁ ଆଶୀର୍ବାଦ ଦେବେ। ଏତିକି କହି ମୋର ବକ୍ତବ୍ୟ ଶେଷ।
ନିର୍ବାଚନ ମଣ୍ଡଳୀର ରାଇରଙ୍ଗପୁରଠାରେ ପ୍ରବାଦ ପୁରୁଷ
ସମସ୍ତଙ୍କୁ ଅନେକ ଅନେକ
ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜୟନ୍ତୀ ପାଳନ କରାଯାଉଛି।
ଶୁଭେଚ୍ଛା। ଆଜି ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ
ବିଭିନ୍ନ ହସ୍ପିଟାଲରେ
ବହୁତ ଗର୍ବ ଏବଂ ଗୌରବର ଦିନ।
କରାଯାଇଛି ଏବଂ ଯୁବ ଛାତ୍ର ଜନତା ଦଳ
ଆଜିରୁ 107 ବର୍ଷ ତଳେ ଆଜି ମାର୍ଚ୍ଚ 5 ଯେଉଁ ଥିଲା, 1916 ମାର୍ଚ୍ଚ 5, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବର ଦିନ ଥିଲା। ସେଇଦିନ ପ୍ରବାଦ ପୁରୁଷ ତଥା ଆଜି ଯେଉଁ ଆଧୁନିକ ଓଡ଼ିଶାର ଯେ କର୍ତ୍ତା ହର୍ତ୍ତା କର୍ତ୍ତା ବିଧାତା ଥିଲେ ବିଜୁବାବୁ, ସେଦିନ ଜନ୍ମଗ୍ରହଣ କରିଥିଲେ ଓ ଆଜି ତାଙ୍କର 107 ବର୍ଷ ଜନ୍ମବାର୍ଷିକୀ ଅବସରରେ ଆଜି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ତରଫରୁ ଆଜି ଗୋଟେ ସାଇକେଲ ର୍ୟାଲି ଆଜି ଗୋଟେ ଅନୁଷ୍ଠିତ ହେଇଥିଲା, ଯେଉଁଥିରେ କି ପାଖାପାଖି 500 ଖଣ୍ଡେ ସାଇକେଲ ଏଥିରେ ଯୋଗଦାନ କରିଥିଲେ ଯୁବ ଛାତ୍ର। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ତା ସହିତ ଆଜି ଆମ ଯେଉଁ ସଭାସ୍ଥଳୀରେ ଆପଣ ଦେଖୁଥିବେ, ହଜାର ହଜାର ଲୋକ ଆଜି ଉପସ୍ଥିତ ହୋଇଛନ୍ତି ଏଠି ବିଜୁବାବୁଙ୍କୁ ମନେ ପକାଇବା ପାଇଁ, ତାଙ୍କୁ ସ୍ମରଣ କରିବା ପାଇଁ। ଯେଉଁ ପ୍ରବାଦ ପୁରୁଷ ଆଜି ଓଡ଼ିଶା ଗଢ଼ିବାରେ ନାୟକ ଥିଲେ, ତାଙ୍କର ଜନ୍ମଦିନ ଅବସରରେ ଆଜି ଆମେ ତାଙ୍କୁ ଏ ଶ୍ରଦ୍ଧାଞ୍ଜଳି ଗୋଟେ ଜ୍ଞାପନ କରୁଛୁ। ଆଉ ଆଜି ତାଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଫଳ ବଣ୍ଟନ କରିଥିଲୁ ହସ୍ପିଟାଲରେ ତଥା ଜେଲରେ। ତା ସହିତ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଆମେ ର୍ୟାଲି କରି ତାପରେ ଏବେ ସଭା ଆରମ୍ଭ କରିଛୁ ଓ ବିଜୁବାବୁଙ୍କୁ ଆମେ ସବୁବେଳେ ମନେ ରଖିଥିବୁ ଏବଂ ବିଜୁବାବୁ ଅମର ରୁହନ୍ତୁ। ଧନ୍ୟବାଦ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଓଏନ୍‌ଏ ଖବର।